ଜୟ ମା ସମଲେଇ। ଫେର୍ ଗୋଟେ ଭିଡ଼ିଓକେ ମୋର ସ୍ୱାଗତ ହେ। ଆଉ ଏଇଟା ହଉଛି ମୋର 3 ନମ୍ବର ବ୍ଲଗ, ଯେନ୍ଟାକି DR ବ୍ଲଗ୍ସରେ ଆସିଛି। ଗାଇସ୍, ଫାଇନାଲି ଆମେ ବନକେ ପହଞ୍ଚି ସାରିଲୁନ ଗାଧବାର୍ ଲାଗି। ଏଇଟା ଦେଖୁଁ, କାଁ କର୍ମା ଭାଇ, ଟାଇମ୍ ହେଇଗଲାନ, 12 ବାଜିଲାନ, 12:30 ଉପରେ ହେଲାନ। ନାଇଁ ଗାଧଲା ବି ଭଲ୍ ନାଇଁ ଲାଗେ। ଗାଧି କରି ଖାନା ପିନା କଲେ ଭଲ୍ ଲାଗ୍ସି ତ। ବାକି ବନକେ ପହଞ୍ଚିସାନ। ନିର୍ମଳ ବି ଦେଖ ପଛଆଡ଼େ ଆସି ସାରିଲାନ ସେଟା ବାଇକ୍ରେ। ଆଉ ବନଘାଟ ତ ଯେତେ ଭିଡ଼ ଅଛନ୍ ଯେ ନାଇଁ କହନ, ସବୁ ପୁରା ଗାଧଉଛନ୍ ଫୁଲ୍ ଭିଡ଼େ। ଆଉ ଏଇଟା ଦେଖ, ପଲଟା ପୁଲି କରିଛନ୍ ପିଲାମାନେ। ଏଇଟା ପପୁ ଆଉ ଟିକେ ଲାଜ ହେଇଗଲାନ। ଏଇଟା ମୋର୍ ଭାଇ ଗୁଟେ, ଏଟା ଗୁଟେ ମୋର୍ ଭାଇ ଗୁଟେ ଆସିଗଲେନ। ବନଘାଟଟା ଭିଡ଼ ଅଛନ୍, ଟିକେ ପରେ ଗାଧମା, ଲୋକ୍ ବାକ୍ ଟିକେ କମ, ଟିକେ ଅଟକିମା, ତେତେଲ୍ ତୁତଲା ଯୋଉ ଦୁଇ ଚାରିଟା ଖାମା ଯୋଉ, ତାପରେ ଗାଧି ଯିମା। ତେତେଲ୍ ତ ସରି ସରି ଆଲାନ, ଦେଖୁଁ କେତେ ଦୂରେ ଅଛି ଯେ। ମୁଇଁ କ୍ୟାମେରାଟା ବୁଲଉଛେଁ, ତାପରେ ଜାନି ପାରବ କେନ ତେତେଲ୍ ଅଛି। ଫାଇନାଲି ଗୁଟେ ତେତେଲ୍ ତ ମିଲିଯାଇଛେ, ବାକି ଟିକେ ଦୁରିଆ ଅଛି, ପରିଶ୍ରମ କର ଲାଗ୍ବା। ହେ, ଏଟା ଉପରେ ଅଛି, ଦେଖ, ଜୁମ୍ କରିଦଉଛେଁ। କେନ୍ ଗଲା ରେ, କେନ୍ ଗଲା ରେ, କେନ୍ ଗଲା, କେନ୍ ଗଲା, କେନ୍ ଗଲା? ଏଇଟା, ଏଇଟା। ଟିକେ ଦୂରେ ଅଛି, ବାକି ଖାମା। କାଲି ଦେଖିଥିଲେ ବନ୍ଧ ରାସ୍ତା ଟିକେ, ଆଜକା ଦେଖ ଖରା କରୁଛେ, କାଲି ବାଦଲ କରିଥିଲା। ବହୁତ ବଢ଼ିଆ ପାଏନ୍ ଅଛେ ଆମର୍ ଗାଁ। ଇନ ଅଷାଢ଼ ମାସ ହେଲେ ଆମେ ଝମ୍ ପଡ଼୍ସି ଗଛ ଉପରେ। ଇଟା ଫୁଲ୍ ପାଏନ୍ ଯେତେବେଲେ ଆଏସି ବନ୍ଧ, ଦେଖବ ଏଥର କେନ୍ତା ଝମ୍ ପଡ଼୍ସି ଯେ। ସର୍ଟ ଭିଡ଼ିଓରେ ବାକି ଦେମି, ଦେଖବ, ସର୍ଟ ଭିଡ଼ିଓ ଗୁଟେ ଦେଇଦେମି, କେନ୍ତା ଝମ୍ ପଡୁଥିଲେ ବନ୍ଧ ଉପରୁ ଯେ ଇ ଗଛ୍ ନୁ। ମୁଇଁ ତ ଚଘି ଯାଇଥିଲି ଉପରକେ, ବାକି ପଡ଼ି ନି ପାତେ, ଏତେ ଡର ଲାଗୁଥିଲା ଯେ। ଆଜକା ତମକୁ ଦେଖାମି, ସର୍ଟ ଭିଡ଼ିଓଟେ ପଠେଇଦେମି। ଦେଖ, ସବୁ ମୋଟର ସାଇକେଲ ମାନେ ମୋର୍ ଗାଡ଼ି ସେ ହେନ ଅଛି। ତା ପିଲାମାନେ ଗାଧେଇକରି ପଲାଲେନ, ପରୀକ୍ଷା ଚାଲିଛେ ତାକୁ। ଆଉ ଏଇଟା ଅଧା ଲୋକ୍ ଏଇଟା ୱେଟିଂରେ ଅଛନ୍ ଗାଧବାର୍ ଲାଗି। ହଉ, ଠିକ୍ ଅଛେ, ଗାଧି ସାରୁ, ଫେର୍ ଦେଖା ହେମା। ଫିଲହାଲ ଗାଧବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ। ବାଲ୍ ବି ବେଶୀ ହେଇଗଲା, ଟିକେ କାଟମା 2-4 ଦିନ ଯାଉ। ସବୁଆଡ଼କେ ଯହ ବେଶୀ ବାଲ୍ ହେଇଗଲାନ। ତ ଗାଧମା ଯାଉଁ, ଘାଟକେ ଯାଉଁ, କପଡ଼ା ଲତା କଚା କଚି କର୍ମା। ଅଧା ଲୋକ୍ ଗାଧି ସାରିକରି ପଲଉଛନ୍ ଇହାଦେ। ଯାଉଁ, ଗଧା ଗଧି କର୍ମା ଫାଇନାଲି। କପଡ଼ା ଲତା କାଚମା। ଗାଇସ୍, ଗାଧମା ଇହାଦେ ଆଉ ସାବୁନଟା ଆନମା। ଏଇଟା ସାବୁନ ସବୁବେଲେ ମୁଇଁ ଥୁଇ ନେଇଥିସି ମୋର୍ ସାବୁନ କାଚବାଟା ଆଉ ମାଖବାଟା ଦୁଇଟାକେ। ଆଉ ଗାଧମା ଇହାଦେ। ଠିକ୍ ଅଛେ, ଗାଧି ସାରିଲେ ଫେର୍ କଥା ହେମା। ଇସ୍, ଗୁଦା ଗୁଦି ସରିଲା, ଏବେ ଯିମା ଘରକେ। ଚଲ, ଫିଲହାଲ ଗୁଦା ଗୁଦି ସରିଯାଇଛେ, ଏବେ ଘରକେ ରିଟର୍ନ ଟୁ ହୋମ୍। ଆମର ବାଇକ୍ କେନ ଅଛି ରେ? ବାଇକ୍, ବାଇକ୍, ବାଇକ୍ କାହିଁ ଅଛି? ବଡି କହିଥିଲା, ବାଇକ୍ ଛାଇରେ ରଖିଦେଲେ। ମାୟା ପାଚି ଯିମା ଘରେ ପଡ଼ମା ପାଲ୍ଟି ପୁଲ୍ଟା କରି। ଗାଧେଇ କରି ଆଇଲା ବେଲେ ଭିଡ଼ିଓଟେ ବନେଇ ନି ପାରିଲି, କାଁ ହେଲେ କି ମୁଇଁ ଏତେ ବି ଝୁମରା ଲାଗଲା, ଖାଇଦେଲି କି ପୁରା ଶୋଇ ପଡ଼ଲି। ଆଉ ଆସିକରି ବ୍ଲଗ୍ଟେ କରମି ବୋଇଲେ, ଟିକେ ସୁଟ୍ ସାଟ୍ କରମି ବୋଇଲେ କିଛି କରି ନି ପାରିଲି। ଘରେ ମା, ନାନୀ, ବୁହେନ୍ ସଭେ, ତାପରେ ଝିଅ ଘରେ ସମସ୍ତେ ତାସ୍ ଖେଲି ବସଲେ, ହୁ ହାଲା କରି ବସଲେ ବୋଲେ ଆଉ କେନ ବ୍ଲଗ୍ ତ ନାଇଁ କରି ହେଲା। କାଏଁ ଲାଗି ଆମର୍ ଘର ଛୋଟ୍ ଘର ତ ଟିକେ ଛୋଟ୍ ଅଛେ ବୋଲେ ସେନ ଗୁଟେ ହିଁ ଜାଗାରେ ସଭେ ତାସ୍ ଖେଲୁଛନ୍। ଗୋଟେ ମୁଇଁ ଶୋଇଛେଁ, ଇଆଡ଼େ ଗୋଟେ ଦାଦା ବୋଉ ଅଛନ୍, ଗୋଟେ ରନ୍ଧା କଟ ଅଛି, ସେ ହିସାବେ କିଛି କରିନି ହେଲା, ଭିଡ଼ିଓଟେ ବି ତାପରେ ବନେଇ ନି ପାରିଲି। ଆଉ ଫିଲହାଲ ତ 4, 4:30 ଉପରେ ହେଲାନ ଏଇଟା। ଆଉ ଟାଇମ୍ ହେଲାନ କ୍ରିକେଟ୍ ଖେଲି ଯିବାର। ମୁଇଁ ତ କ୍ରିକେଟ୍ର ସୌକିଆ ବହୁତ। ଆଉ ଏଇଟା ଧୀରେ ଧୀରେ ଆମର କ୍ରିକେଟ୍ ପଡ଼ିଆକେ ଯାଉଛି ଚାଲତେ। ଏଇଟା ପହଞ୍ଚି ଗଲି ରାସ୍ତା, ଦେଖିପାରୁଥିବେ। ଆଉ ମୁଇଁ ଧୀରେ ଧୀରେ କରି ଆମର ପଡ଼ିଆ ଆଡ଼କେ ଯାଉଛେଁ ଇହାଦେ କ୍ରିକେଟ୍ ଖେଲବାର୍ ଲାଗି। ପିଲାମାନେ ଅଲରେଡ଼ି ପହଞ୍ଚି ସାରିଲେନ ବହୁତ ଟାଇମ୍ ଆଗରୁ, ମତେ ଫୋନ୍ କରିଥିଲେ କେନ ଅଛୁ ବୋଲୁଥିଲେ। ବାକି ମୁଇଁ ତାକର୍ କଥାକେ ଏତେ ନେଇ ଯାଇଥିବେ ବୋଲି ଭାବୁଥିଲି, ହେଲେ ସେମାନେ ଆସିକି ଗୁଟେ ଯୁଡ଼େ ମ୍ୟାଚ୍ ଖେଲି ସାରିଲେନ ବୋଧେ। ଆଉ ମୁଇଁ ଲେଟ୍ରେ ଯାଉଛେଁ ଟିକେ, ଦେଖମା କେତେ ଓଭର୍ ଯାଇଛେ ମ୍ୟାଚ୍ଟା। ଆଉ ମୁଇଁ ଧୀରେ ଧୀରେ ଏଇଟା ଯାଉଛେ ପଡ଼ିଆ ଆଡ଼କେ। ଯାଉଁ କ୍ରିକେଟ୍ ଖେଲମା, ମନ୍ ଟିକେ ଶାନ୍ତି ଲାଗ୍ବା। ମୋର୍ ଗୁଟେ କାଣା ଗୁଟେ ପ୍ରୋବ୍ଲେମ୍ ହେଇଥିଲା ୟୁଟ୍ୟୁବ୍ରେ ମୋର୍ ଯେ ଯେନ୍ସି ବି ଭିଡ଼ିଓ ଛାଡ଼ଲେ ମୁଇଁ କିଏ କମେଣ୍ଟ କରି ନାଇଁ ପାରତେ, ବହୁତ ଦୁଃଖିତ ଥିଲି। ଆଜକା ଯେନ୍ଟାକି ବୁଲୁ ବାବୁ ମୋର୍ ସାଙ୍ଗ ଜନପ୍ରିୟ, ଯେନ୍ଟା ଠିକ୍ କରିଦେଇଛନ୍ ମୋ ୟୁଟ୍ୟୁବ୍ରେ। କାହିଁକି ସେ ଆଗରୁ ତାମାନେ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ସେ ୟୁଟ୍ୟୁବ୍ ତାଙ୍କର ଖୋଲିଛନ୍। ଆଉ ବହୁତ ବଢ଼ିଆ ସେ ତାମାନେ ଆମର କୀର୍ତ୍ତନ ଧାରା ହଉ କି ଜାଣା ହଉ, ସମସ୍ତ ନାମ ଯଜ୍ଞର କୀର୍ତ୍ତନ ଧାରା ଏଇନ ମାନେ ଭିଡ଼ିଓ ମାନେ ଛାଡ଼ସନ୍ ତାଙ୍କର ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଛାଡ଼ସନ୍। ଆଉ ସେ ବାବୁ ତ ବଢ଼ିଆ, ତାମାନେ ବହୁତ ସବସ୍କ୍ରାଇବର୍ ବି ତାଙ୍କର ହେଇଗଲେନ। ସେ ମୋ ନୂଆ ଫାଷ୍ଟ ଆଗରୁ ଖୋଲିଛନ୍, ଆଉ ମୁଇଁ ନୂଆ କରି ଖୋଲିଛେ, ଦେଖିବି କାଣା ହେବା ଯେ। ମୋତେ ସବୁ ବତାତିଲ୍ ଯାଉଛନ୍, ଏନ୍ତା କରବ, ସେନ୍ତା କରବ, ତମେ ସବୁ ବୋଲୁଛ। ଫିଲହାଲ ତ ମୁଇଁ ପଡ଼ିଆ ପାଖକେ ଆସିଗଲିନ। ଏ ଦେଖୁନ୍, ପୁରା ଖରା ମାସ ତ ପୁରା ତାମାନେ କିଛି ନାଇଁ ନହରୁ, ସବୁଆଡ଼େ ଗଛ ପୁରା ପତର ବି ଝଡ଼ି ଯାଇଛି, କିଛି ବି ନାଇନ। ବହୁତ ସେହ୍ନା ଗଛ ଅଛି ଆମର ଏଇ ଡୁଙ୍ଗରିନ, ସେହ୍ନା ଗଛ ମାନେ ଅଛି, ସବୁ ଝଡ଼ି ଗଲାନ। ପିଲାମାନେ ବି ପହଞ୍ଚି ସାରିଲେନ। ମୁଇଁ ଟିକେ ଖାଲି ଲେଟ୍ କରିଦେଇଛେ ଖେଲି ଯିବାର୍ ଲାଗି। ବହୁତ ପିଲା ହେଇଯାଇଛନ୍ ମତେ ଲାଗୁଛି। କାଲକା ବି ବହୁତ ଏତେ ଏଇଟା ଥିଲା ଯେ ବ୍ୟାଟିଂ କରବାର୍ ଲାଗି ବି ନି ହୁଏ, ଦିନେ ଦିନେ ଏତେ ପିଲା ଆଏସନ୍। ଆଉ ଦିନେ ଦିନେ ବ୍ୟାଟିଂ କରବ ବୋଲେ ବି ଖେଲି ବି ନାଇଁ ଆସନ୍। ଇଟା ଗୋଟେ କେନ୍ତା ଦିନଟେ ଇହାଦେ ସବୁ ପିଲା ସମସ୍ତେ ଆସୁଛନ୍, ବହୁତ ଖୁସି ଲାଗୁଛି କ୍ରିକେଟ ଖେଲି ଆସୁଛନ୍। ବୋଧେ ମ୍ୟାଚ୍ ଅଧା ପଲେଇ ଗଲାନ ମତେ ଲାଗୁଛି ମତେ। ମୁଇଁ ନିଜେ ଟିକେ ଲେଟ୍ କରିଦେଇଛେ। ଆଉ ଖେଲମା ଇହାଦେ, ଦେଖିବା ଭଲ୍ ଲାଗ୍ବା ଟିକେ ଟାଇମ୍ ପାସ୍। କ୍ରିକେଟ୍ ଖେଳିଲେ ଦୌଡ଼ା ଧୂପା ଟିକେ ହେଲେ ଦେହ ମୁଡ୍ ଭଲ୍ ଲାଗ୍ସି ଯାହା ଲାଗୁଛି। ଆଉ ବୋଧେ କେନୁ ଗୁଟେ କିଏ ଗୋଟେ ଆଉଟ୍ ହେଇସାରିଲାନ ଇହାଦେ। ଫିଲହାଲ ପହଞ୍ଚି ସାରିଲିନ ପଡ଼ିଆକେ। ଦେଖୁନ୍, ସବୁ ପିଲାମାନେ ସେଟା ଅଛନ୍। ଠିକ୍ ଅଛି, ଆମେ ବି କ୍ରିକେଟ୍ ଖେଲୁ। କ୍ରିକେଟ୍ ଖେଲି ମଝିରେ ମଝିରେ ଭିଡ଼ିଓ ଟିକେ ସର୍ଟ ସର୍ଟ ଭିଡ଼ିଓ ବନଉଥିମା ଆଉ ଖେଲଟା ଦେଖଉଥିମି ତମକୁ। ଫେର୍ ମିଲମା